ମଣିଷ ପ୍ରଥମ ଥର କାହାକୁ ହୃଦୟରୁ ଭଲ ପାଏ ତ ତାପରେ ତାକୁ ପ୍ରଥମ ଥର ହିଁ ଧୋକା ମିଳେ ଆଉ ସେ ଭାଙ୍ଗି ପଡ଼େ। ତାପରେ ସେ ଆଉ ଗୋଟେ ସାହାରା ଖୋଜେ। ତାଙ୍କୁ ଲାଗେ ପ୍ରଥମେ ଯିଏ ମିଳିଲା ନାହିଁ, ଆଉ ଜଣେ କେହି ଆସି ମିଳିଯାଉ, ଯିଏ ତାକୁ ବହୁତ ଭଲ ପାଉ, ସଚ୍ଚା ଭଲ ପାଉ ଆଉ ତାକୁ ସମ୍ମାନ ଦେଉ। ଯେଉଁ ମଣିଷ ଭାଙ୍ଗି ପଡ଼ିଛି ପୁଣି ଉଠି ହସିବା ପାଇଁ ଚାହେଁ। ତାପରେ କିଛି ସମୟ ପାଇଁ ଠିକ୍ ଲାଗେ। ଯେତେବେଳେ ଆଉ ଜଣେ ବ୍ୟକ୍ତି ତାଙ୍କ ଲାଇଫରେ ଆସିଯାଏ, ତାଙ୍କ ଲାଇଫ୍ ବହୁତ ଭଲରେ ଚାଲିଥାଏ। ସେମାନଙ୍କୁ ଲାଗେ ମୋତେ ବହୁତ ଭଲ ମଣିଷ ମିଳିଗଲା, ଭଲ ବ୍ୟକ୍ତି ମୋ ଲାଇଫରେ ଆସିଗଲା। କିନ୍ତୁ ଯେବେ ଜାଣିପାରନ୍ତି ସେ ବି ଧୋକା ଦେଇ ଚାଲିଯିବ କିମ୍ବା ଧୋକା ଦେଇଦେଲା, ପୁଣି ପୁଣି ଭାବନ୍ତି ଯାହାକୁ ମୁଁ ହୃଦୟରୁ ଭଲ ପାଉଥିଲି ପୁଣି କ'ଣ ପାଇଁ ଧୋକା ଦେଇ ଚାଲିଗଲା। ଯାହାକି ତାଙ୍କ ଲାଇଫରେ ଏମିତି ଚାଲିଥାଏ, ଧୋକା ପରେ ଧୋକା ଚାଲିଥାଏ, ଧୋକା ପାଇବାରେ ଲାଗନ୍ତି ଆଉ ପୁଣି ଥରେ ବିଶ୍ୱାସ କରି ବସନ୍ତି। ତ ଏଠାରେ ପ୍ରଥମ କଥା ହେଲା, ତୁମକୁ ପ୍ରଥମ ଥର ଧୋକା ମିଳିଲା, ତାପରେ ଅଧୁରା ହୋଇଗଲ, ଇନକମ୍ପ୍ଲିଟ୍ ହୋଇଗଲ, ଭିତରୁ ଭାଙ୍ଗି ପଡ଼ିଲ ଆଉ ତୁମେ ହାରି ବି ଗଲ। ଆଉ ଭଲ ପାଇବା ଖୋଜିଥାଅ, ଭାବିଥାଅ କି ପୁଣି ମୋ ଲାଇଫରେ କେମିତି ଖୁସି ଆଣିବି। ତ ଏଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଠି ପ୍ରେମକୁ ଖୋଜିଲେ ପ୍ରେମ କେବେ ବି ମିଳେ ନାହିଁ। ପ୍ରେମ ତ ସେତେବେଳେ ମିଳେ ଯେତେବେଳେ ତୁମେ ଷ୍ଟ୍ରଙ୍ଗ ହୋଇଯିବ, ସକ୍ସେସ୍ ହୋଇଯିବ। ଏଠାରେ ତୁମେ ଅଧୁରା ଅଛ, ତ ପ୍ରେମ କେମିତି ମିଳିବ? ଖାଲି ତୁମେ ପ୍ରେମ ଖୋଜୁଛ ଆଉ ବାରମ୍ବାର ଧୋକା ମିଳୁଛି, ଆଉ ବାରମ୍ବାର ଧୋକା ବି ମିଳିବ। ତ ଏଠାରେ ଭାବିବାକୁ ପଡ଼ିବ, ତୁମ ପାଖରେ ହାତ ଅଛି, ଗୋଡ଼ ଅଛି, ପାଟି ଅଛି, ସବୁ କିଛି ଅଛି, କିନ୍ତୁ ଭାଙ୍ଗି ପଡ଼ିବା କଥା ନୁହେଁ। ଯେତେବେଳେ ତୁମେ ଧୋକା ପାଅ, ପୁଣି ନୂଆ ମଣିଷ ଖୋଜିଥାଅ ଯେ କେମିତି ଖୁସି ମିଳିବ, ମୁଁ ବି ଅନ୍ୟ ଲୋକଙ୍କ ଭଳି ଖୁସିରେ ବଞ୍ଚିବି। ଏମିତି କ'ଣ ପାଇଁ ଭାବୁଛ ଆଉ କିଏ ତୁମ ଲାଇଫରେ ଆସିଗଲେ ସେ ତୁମକୁ ଖୁସି ଦେବ? ବରଂ ସେ ତୁମକୁ ବାରମ୍ବାର ଧୋକା ଦିଏ। ବାରମ୍ବାର ଧୋକା ପାଇଲା ପରେ ବି ତୁମେ ବୁଝିପାରୁନାହଁ ଯେ ଏମିତି ମୋ ସହିତ କ'ଣ ପାଇଁ ହେଉଛି, ଏମିତି କ'ଣ ମୋର ଭୁଲ ଅଛି। ତ ଏଠାରେ ମୁଁ କହିବାକୁ ଚାହୁଁଛି, ତୁମ ଭିତରେ ଗୋଟେ ବ୍ୟକ୍ତିତ୍ୱ ଅଛି। ତୁମେ ହାରିଗଲା ଭଳି କଥାବାର୍ତ୍ତା କରୁଛ, ଦୁଃଖ କଥାବାର୍ତ୍ତା କରୁଛ, ମାନେ ଭାଙ୍ଗି ପଡ଼ିଛ ତୁମେ ଆଉ ସାହାରା ଖୋଜ। ହଁ, ଯେତେବେଳେ ଭାଙ୍ଗି ପଡ଼ିଥାଅ ବହୁତ ଜଣ ଆସିବେ ତୁମକୁ ସାହାରା ଦେବା ପାଇଁ ଆଉ ତୁମକୁ ଫାଇଦା ଉଠାଇ ପୁଣି ତୁମକୁ ଭାଙ୍ଗି ଦେଇ ଚାଲିଯିବେ ଆଉ ଧୋକା ଦେଇ ଚାଲିଯିବେ। ସେଥିପାଇଁ ଷ୍ଟ୍ରଙ୍ଗ ବନିବା ପାଇଁ ଟ୍ରାଏ କର, ମାନେ କାହା ବିନା ଖୁସିରେ ବଞ୍ଚିବା ଶିଖିଯାଅ। ଯେବେ ତୁମେ ନିଜ ପାଇଁ ନିଜେ ଖୁସି ନାହଁ ତ ତୁମେ କିଛି ବି କରିପାରିବ ନାହିଁ। ଆଉ ନିଜକୁ ଜାଣିବାକୁ ପଡ଼ିବ। ଆଉ ଯେତେବେଳେ ନିଜକୁ ନିଜେ ଜାଣିଯିବ ତ ତୁମେ କେବେ ବି ପ୍ରେମରେ ଧୋକା ପାଇବ ନାହିଁ କିମ୍ବା କାହାଠାରୁ ବି ଧୋକା ପାଇବ ନାହିଁ। ଆଉ ତୁମର ଅସ୍ତିତ୍ୱ କ'ଣ ନିଜକୁ ଜାଣ। କିନ୍ତୁ ଯେଉଁ ଭାଙ୍ଗି ପଡ଼ୁଛ ନା, ତୁମେ ଏତେ କମଜୋର ହେବ ନାହିଁ। କ'ଣ ପାଇଁ ନା ତୁମକୁ ଜଣେ ଧୋକା ଦେଲା, ସେଇଠୁ ତ ଆରମ୍ଭ ହେଲା ତୁମର ଧୋକା। ତାପରେ ଦ୍ୱିତୀୟ ଜଣ ଧୋକା ଦେଲା, ତୃତୀୟ ଜଣ ଧୋକା ଦେଲା, ତଥାପି ତୁମେ ଆହୁରି ବିଶ୍ୱାସ କରି ଚାଲିଛ, ଯାହାକି ତୁମେ ଡିଷ୍ଟର୍ବ ହେଇଯାଉଛ ଆଉ ଭାବୁଛ କି ମୋତେ ସଚ୍ଚା ପ୍ରେମ ମିଳୁନାହିଁ। ଯାହାକି ତୁମେ ସଚ୍ଚା ପ୍ରେମକୁ ଖୋଜିବାରେ ଲାଗ, ପୁଣି ଧୋକା ପାଇବାରେ ଲାଗ। ଆଉ ଧୋକା ପାଇଲା ପରେ ଭାବ ମୁଁ ଅଧୁରା ଅଛି, ମୋତେ ଏମିତି କ'ଣ ପାଇଁ ସମସ୍ତେ କରୁଛନ୍ତି, ଏମିତି କ'ଣ ପାଇଁ ଧୋକା ମିଳୁଛି। ଆଉ ତୁମକୁ ସଚ୍ଚା ପ୍ରେମ ମିଳିନଥାଏ। ସେଥିପାଇଁ ନିଜକୁ ଜାଗ, କ'ଣ କରିପାରିବ ଆଗକୁ ତାହା ଭାବ। ଆଉ ନିଜକୁ ଜାଣିଯିବ ତ ନିହାତି ଭାବେ ସକ୍ସେସଫୁଲ୍ ହୋଇଯିବ। ଯେବେ ତୁମେ ସକ୍ସେସଫୁଲ୍ ହେଇଯିବ ନା, ପ୍ରେମ ଖୋଜିବାକୁ ପଡ଼ିବ ନାହିଁ, ତୁମ ପାଖକୁ ପ୍ରେମ ଦୌଡ଼ି ଦୌଡ଼ି ଚାଲି ଆସିବ, ପୁଣି ସଚ୍ଚା ବାଲା ପ୍ରେମ। ତୁମେ କାହାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାହାକୁ ଖୋଜିବାକୁ ପଡ଼ିବ ନାହିଁ, ସମସ୍ତେ ନିଜେ ନିଜେ ଚାଲି ଆସିବ ଯେତେବେଳେ ତୁମେ ସକ୍ସେସଫୁଲ୍ ମଣିଷ ହୋଇଯିବ। ତ ସେଥିପାଇଁ ଏମିତି କିଛି କର ଯାହାକି ସକ୍ସେସଫୁଲ୍ ହେଇଯିବ। ଦେଖିବ ତୁମ ପାଖରୁ ଧୋକା ବହୁତ ଦୂରକୁ ଚାଲିଯିବ ଆଉ ତୁମେ ପ୍ରକୃତ ଭଲ ପାଇବା ପାଇବ। I Hope ଆପଣ ବୁଝିପାରିଥିବେ ଯେ ଯଦି ତୁମକୁ ବାରମ୍ବାର ଧୋକା ମିଳୁଛି ତ କ'ଣ ପାଇଁ ମିଳୁଛି ଆଉ କ'ଣ କରିବା ଦରକାର। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର ଆଉ ସମସ୍ତେ ଜାଣିବା ଦରକାର ଯେ ଧୋକା କ'ଣ ପାଇଁ ମିଳେ ବାରମ୍ବାର, ଥରେ ଧୋକା ପାଇଲା ପରେ ସେକେଣ୍ଡ ଥର ଧୋକା କ'ଣ ପାଇଁ ମିଳିଥାଏ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.